ସମ୍ବଲପୁର ଜିଲ୍ଲା ଯୁଯୁମରାର ଏକ ଢାବାରେ ଚାଲିଥିଲା ବେଆଇନ ଗ୍ୟାସ ରିଫିଲିଂ ରାକେଟ୍ ଏବଂ 40ଟି କମର୍ସିଆଲ୍ ଗ୍ୟାସ ସିଲିଣ୍ଡର, 22ଟି ଘରୋଇ ସିଲିଣ୍ଡର ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସୁବାସ ବିଷ୍ଣୋଇ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପୁଲିସ। ଯୁଯୁମରା ସ୍ଥିତ ରାଜସ୍ଥାନୀ ଢାବାରେ ପ୍ରାୟ 3 ମାସ ହେଲା ଚାଲିଥିଲା ଏ ବେଆଇନ ଗ୍ୟାସ କାରବାର। ପାରାଦୀପ ଓ ରାୟପୁରରୁ ଆସୁଥିବା ଗ୍ୟାସ ବୋଝେଇ ଗାଡ଼ି ଢାବାରେ ଅଟକି ଗ୍ୟାସ ଅନଲୋଡ୍ କରୁଥିଲେ। ଆଉ ଏହି ଗ୍ୟାସ ଗାଡ଼ିକୁ ବେଆଇନ ଭାବେ ବିକ୍ରି କରାଯାଇଥିବା ନେଇ କହିଛି ସମ୍ବଲପୁର ପୁଲିସ। ସମ୍ବଲପୁର ଜିଲ୍ଲା ଯୁଯୁମରାରେ ଏକ ଢାବାରେ ବେଆଇନ ଗ୍ୟାସ ରିଫିଲିଂ ରାକେଟକୁ ଠାବ କରାଯାଇଛି। 40ଟି କମର୍ସିଆଲ୍ ଗ୍ୟାସ ସିଲିଣ୍ଡର, 22ଟି ଘରୋଇ ସିଲିଣ୍ଡର, ଗୋଟେ ପିକଅପ୍ ଭ୍ୟାନ୍ ଜବତ ହୋଇଛି ଏବଂ ସୁବାସ ବିଷ୍ଣୋଇ ନାମକ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଯୁଯୁମରା ସ୍ଥିତ ରାଜସ୍ଥାନୀ ଢାବାରେ ପ୍ରାୟ 3 ମାସ ହେଲା ଏହି ଗ୍ୟାସ କାରବାର ଚାଲିଥିଲା। ପାରାଦୀପ ଓ ରାୟପୁରରୁ ଆସୁଥିବା ଗ୍ୟାସ ବୋଝେଇ ଗାଡ଼ି ଢାବାରେ ଅଟକି ଗ୍ୟାସ ଅନଲୋଡ୍ କରୁଥିଲେ ଏବଂ ଏହାକୁ ବେଆଇନ ଭାବେ ବିକ୍ରି କରୁଥିବା ନେଇ ସମ୍ବଲପୁର ପୁଲିସ କହିଛି। ସମ୍ବଲପୁର ଯୁଯୁମରାରେ ଢାବାରେ ଚାଲିଥିଲା ବେଆଇନ ଗ୍ୟାସ ରିଫିଲିଂ, ଯାହାକୁ ଜବତ କରାଯାଇଛି। 40ଟି କମର୍ସିଆଲ ଗ୍ୟାସ ସିଲିଣ୍ଡର ଏବଂ 22ଟି ଘରୋଇ ସିଲିଣ୍ଡର ଜବତ ହୋଇଛି। ଏଥିସହିତ ଗୋଟେ ପିକଅପ୍ ଭ୍ୟାନ୍କୁ ବି ଜବତ କରାଯାଇଛି। ସୁବାସ ନାମକ ଜଣେ ଯୁବକଙ୍କୁ ପୁଲିସ ଗିରଫ କରିଛି। ପାରାଦୀପରୁ ରାୟପୁରରୁ ଗ୍ୟାସ ବୋଝେଇ ଗାଡ଼ିଗୁଡ଼ିକ ଆସୁଥିଲା ଏବଂ ଢାବାରେ ଅଟକି ଅନଲୋଡ୍ କରାଯାଉଥିଲା, ଯେଉଁଠି ଏ ଗ୍ୟାସ ଗୁଡ଼ିକୁ ବେଆଇନ ଭାବେ ବିକ୍ରି କରାଯାଉଥିବା ନେଇ ସମ୍ବଲପୁର ପୁଲିସ କହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ ହୋତା ଯୋଡ଼ି ହେଉଛନ୍ତି। ଲିପନ, କେମିତି କ'ଣ ବେଆଇନ ଗ୍ୟାସ କାରବାର ଏଠି ଚାଲିଥିଲା ଏବଂ ଗ୍ୟାସକୁ ନେଇକି ରାଜ୍ୟ ସରକାର ଏକଦମ କଡ଼ା ଆଭିମୁଖ୍ୟ କରିଛନ୍ତି କି କୌଣସି ପ୍ରକାର କଳା ବଜାରୀ ହେଇପାରିବ ନାହିଁ, ବିଭିନ୍ନ ସ୍ଥାନରେ ଚଢ଼ଉ ବି କରାଯାଇଛି, ଏଠି ଏତେ ପରିମାଣର ଗ୍ୟାସ କେମିତି ଆସିଲା?
ଦେଖନ୍ତୁ ସୁଶ୍ରୀ, ଆପ୍ତା ମେ ଅଫସର ନୀତିରେ ଗୋଟେ ଯୁଯୁମରା ପାଖରେ ରାଜସ୍ଥାନୀ ଢାବା ଅଛି। ଯେତେବେଳେ ସେଇ ବାଟ ଦେଇ ପାରାଦୀପରୁ ରାୟପୁର ଗ୍ୟାସ ଗାଡି ଗୁଡିକ ଯାଉଥିଲା, ସେଇ ଢାବା ମାଲିକ ଯୋଉ ଡ୍ରାଇଭର ମାନେ ଥିଲେ ସେମାନଙ୍କୁ କିଛି ଟଙ୍କା ଦେଇ ସେଇଠୁ ଗ୍ୟାସ ଅନଲୋଡ କରାଯାଉଥିଲା। ପୁଣି ସିଲିଣ୍ଡର ଟୁ ସିଲିଣ୍ଡର ଗ୍ୟାସ ଟ୍ରାନ୍ସଫର କରାଯାଉଥିଲା ଏବଂ ସେଠି ବେଆଇନ ଭାବରେ ଗ୍ୟାସ ଚଢା ଦରରେ ବିକ୍ରି କରାଯାଉଥିଲା। ଇଏ ଆଜି ନୁହେଁ, 3 ମାସ ଧରି ଏ ଗ୍ୟାସ ରିଫିଲିଂ ରାକେଟ ଚାଲିଥିଲା ଏବଂ ଯେତେବେଳେ ଯୁଯୁମରା ପୋଲିସ ଖବର ପାଇଥିଲା, ଚଢଉ କରିଥିଲା ଏବଂ ପାଖାପାଖି 60ଟି ଗ୍ୟାସ ସିଲିଣ୍ଡର, ଡୋମେଷ୍ଟିକ ଏବଂ ଯୋଉ କମର୍ସିଆଲ ଗ୍ୟାସ ସିଲିଣ୍ଡର ଅଛି, ତାକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ତେବେ ଏଥିରେ ଆଉ କେଉଁମାନେ ସାମିଲ ଥିଲେ ଏବଂ ଯୋଉ ଡ୍ରାଇଭର ମାନେ ଥିଲେ, ଯୋଉ ଗ୍ୟାସ ଏଥିରେ ଆଉ କୋଉ କୋଉ ବଡ ମୁଣ୍ଡ ସାମିଲ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଥିବା ଆଜି ନିଜେ ଏସପି କହିଛନ୍ତି। ତେବେ ଇଏ ବଡ କଥା ହେଉଛି, ଯେତେବେଳେ ସବୁଠି ଗ୍ୟାସର ସଙ୍କଟ, ଗ୍ୟାସ ମିଳୁନାହିଁ ଏବଂ ଯୋଉ କଳା ବଜାରୀ ଚାଲିଥିଲା ବା ଖୋଲା ବଜାରରେ ଯୋଉ ଗ୍ୟାସ ବିକ୍ରି ହଉଥିଲା ତାକୁ ବନ୍ଦ କରିଦିଆଯାଇଛି। ତାର ସୁଯୋଗ ନେଇ କିଛି ଲୋକ ଚଢା ଦରରେ ଗ୍ୟାସ ବିକ୍ରି କରିବା ପାଇଁ ଏଭଳି ଯୋଉ କଥା କୁହାଯାଉଛି ରିଫିଲିଂ ରାକେଟ କରୁଛନ୍ତି ବା କିଛି ଲୋକଙ୍କୁ ଟଙ୍କା ଖୁଆଇ ଗ୍ୟାସ ଆଣୁଛନ୍ତି ଏବଂ ଚଢା ଦରରେ ବିକ୍ରି କରୁଛନ୍ତି। କିନ୍ତୁ ଇଏ ରାକେଟର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ ଏବଂ ପାଖାପାଖି 60ଟି ସିଲିଣ୍ଡର ଜବତ କରିବା ସହ ଗୋଟେ ପିକଅପ୍ ଗାଡି ଜବତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣେ ଗିରଫ ମଧ୍ୟ ହେଇଛି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଲିପନ ଥିଲେ ଅଧିକ ଆଲୋଚନା ପାଇଁ। ଗ୍ୟାସ ଜବତ ହେବା ସହିତ ଜଣଙ୍କୁ ଗିରଫ କରାଯାଇଛି, ପୁରା ରାକେଟର ପର୍ଦ୍ଦାଫାଶ ହୋଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସମ୍ବଲପୁର ଜିଲ୍ଲା ଯୁଯୁମରାର ଏକ ଢାବାରେ ଚାଲିଥିଲା ବେଆଇନ ଗ୍ୟାସ ରିଫିଲିଂ ରାକେଟ୍ ଏବଂ 40ଟି କମର୍ସିଆଲ ଗ୍ୟାସ ସିଲିଣ୍ଡର, 22ଟି ଘରୋଇ ସିଲିଣ୍ଡର ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସୁବାସ ବିଷ୍ଣୋଇ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପୁଲିସ। ଯୁଯୁମରା ସ୍ଥିତ ରାଜସ୍ଥାନୀ ଢାବାରେ ପ୍ରାୟ 3 ମାସ ହେଲା ଚାଲିଥିଲା ଏ ବେଆଇନ ଗ୍ୟାସ କାରବାର। ପାରାଦୀପ ଓ ରାୟପୁରରୁ ଆସୁଥିବା ଗ୍ୟାସ ବୋଝେଇ ଗାଡ଼ି ଢାବାରେ ଅଟକି ଗ୍ୟାସ ଅନଲୋଡ୍ କରୁଥିଲେ। ଆଉ ଏହି ଗ୍ୟାସ ଗାଡ଼ିକୁ ବେଆଇନ ଭାବେ ବିକ୍ରି କରାଯାଇଥିବା ନେଇ କହିଛି ସମ୍ବଲପୁର ପୁଲିସ। ସମ୍ବଲପୁର ଜିଲ୍ଲା ଯୁଯୁମରାରେ ଏକ ଢାବାରେ ବେଆଇନ ଗ୍ୟାସ ରିଫିଲିଂ ରାକେଟକୁ ଠାବ କରାଯାଇଛି। 40ଟି କମର୍ସିଆଲ ଗ୍ୟାସ ସିଲିଣ୍ଡର, 22ଟି ଘରୋଇ ସିଲିଣ୍ଡର, ଗୋଟେ ପିକଅପ୍ ଭ୍ୟାନ୍ ଜବତ ହୋଇଛି ଏବଂ ସୁବାସ ବିଷ୍ଣୋଇ ନାମକ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଯୁଯୁମରା ସ୍ଥିତ ରାଜସ୍ଥାନୀ ଢାବାରେ ପ୍ରାୟ 3 ମାସ ହେଲା ଏହି ଗ୍ୟାସ କାରବାର ଚାଲିଥିଲା। ପାରାଦୀପ ଓ ରାୟପୁରରୁ ଆସୁଥିବା ଗ୍ୟାସ ବୋଝେଇ ଗାଡ଼ି ଢାବାରେ ଅଟକି ଗ୍ୟାସ ଅନଲୋଡ୍ କରୁଥିଲେ ଏବଂ ଏହାକୁ ବେଆଇନ ଭାବେ ବିକ୍ରି କରୁଥିବା ନେଇ ସମ୍ବଲପୁର ପୁଲିସ କହିଛି। ସମ୍ବଲପୁର ଯୁଯୁମରାରେ ଢାବାରେ ଚାଲିଥିଲା ବେଆଇନ ଗ୍ୟାସ ରିଫିଲିଂ, ଯାହାକୁ ଜବତ କରାଯାଇଛି। 40ଟି କମର୍ସିଆଲ୍ ଗ୍ୟାସ ସିଲିଣ୍ଡର ଏବଂ 22ଟି ଘରୋଇ ସିଲିଣ୍ଡର ଜବତ ହୋଇଛି। ଏଥିସହିତ ଗୋଟେ ପିକଅପ୍ ଭ୍ୟାନକୁ ବି ଜବତ କରାଯାଇଛି। ସୁବାସ ନାମକ ଜଣେ ଯୁବକଙ୍କୁ ପୁଲିସ ଗିରଫ କରିଛି। ପାରାଦୀପରୁ ରାୟପୁରରୁ ଗ୍ୟାସ ବୋଝେଇ ଗାଡ଼ିଗୁଡ଼ିକ ଆସୁଥିଲା ଏବଂ ଢାବାରେ ଅଟକି ଅନଲୋଡ କରାଯାଉଥିଲା, ଯେଉଁଠି ଏ ଗ୍ୟାସ ଗୁଡ଼ିକୁ ବେଆଇନ ଭାବେ ବିକ୍ରି କରାଯାଉଥିବା ନେଇ ସମ୍ବଲପୁର ପୁଲିସ କହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ ହୋତା ଯୋଡ଼ି ହେଉଛନ୍ତି। ଲିପନ, କେମିତି କ'ଣ ବେଆଇନ ଗ୍ୟାସ କାରବାର ଏଠି ଚାଲିଥିଲା ଏବଂ ଗ୍ୟାସକୁ ନେଇକି ରାଜ୍ୟ ସରକାର ଏକଦମ କଡ଼ା ଆଭିମୁଖ୍ୟ କରିଛନ୍ତି କି କୌଣସି ପ୍ରକାର କଳା ବଜାରୀ ହେଇପାରିବ ନାହିଁ, ବିଭିନ୍ନ ସ୍ଥାନରେ ଚଢ଼ଉ ବି କରାଯାଇଛି, ଏଠି ଏତେ ପରିମାଣର ଗ୍ୟାସ କେମିତି ଆସିଲା?
ଦେଖନ୍ତୁ ସୁଶ୍ରୀ, ଆପଦା ମେ ଅଫସର ନୀତିରେ ଗୋଟେ ଯୁଯୁମରା ପାଖରେ ରାଜସ୍ଥାନୀ ଢାବା ଅଛି। ଯେତେବେଳେ ସେଇ ବାଟ ଦେଇ ପାରାଦୀପରୁ ରାୟପୁର ଗ୍ୟାସ ଗାଡି ଗୁଡିକ ଯାଉଥିଲା, ସେଇ ଢାବା ମାଲିକ ଯୋଉ ଡ୍ରାଇଭର ମାନେ ଥିଲେ ସେମାନଙ୍କୁ କିଛି ଟଙ୍କା ଦେଇ ସେଇଠୁ ଗ୍ୟାସ ଅନଲୋଡ କରାଯାଉଥିଲା, ପୁଣି ସିଲିଣ୍ଡର ଟୁ ସିଲିଣ୍ଡର ଗ୍ୟାସ ଟ୍ରାନ୍ସଫର କରାଯାଉଥିଲା ଏବଂ ସେଠି ବେଆଇନ ଭାବରେ ଗ୍ୟାସ ଚଢା ଦରରେ ବିକ୍ରି କରାଯାଉଥିଲା। ଇଏ ଆଜି ନୁହେଁ, 3 ମାସ ଧରି ଏ ଗ୍ୟାସ ରିଫିଲିଂ ରାକେଟ ଚାଲିଥିଲା ଏବଂ ଯେତେବେଳେ ଯୁଯୁମରା ପୋଲିସ ଖବର ପାଇଥିଲା, ଚଢଉ କରିଥିଲା ଏବଂ ପାଖାପାଖି 60ଟି ଗ୍ୟାସ ସିଲିଣ୍ଡର, ଡୋମେଷ୍ଟିକ ଏବଂ ଯୋଉ କମର୍ସିଆଲ ଗ୍ୟାସ ସିଲିଣ୍ଡର ଅଛି, ତାକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ତେବେ ଏଥିରେ ଆଉ କେଉଁମାନେ ସାମିଲ ଥିଲେ ଏବଂ ଯୋଉ ଡ୍ରାଇଭର ମାନେ ଥିଲେ, ଯୋଉ ଗ୍ୟାସ ଏଥିରେ ଆଉ କୋଉ କୋଉ ବଡ ମୁଣ୍ଡ ସାମିଲ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଥିବା ଆଜି ନିଜେ ଏସପି କହିଛନ୍ତି। ତେବେ ଇଏ ବଡ କଥା ହେଉଛି, ଯେତେବେଳେ ସବୁଠି ଗ୍ୟାସର ସଙ୍କଟ, ଗ୍ୟାସ ମିଳୁନାହିଁ ଏବଂ ଯୋଉ କଳା ବଜାରୀ ଚାଲିଥିଲା ବା ଖୋଲା ବଜାରରେ ଯୋଉ ଗ୍ୟାସ ବିକ୍ରି ହଉଥିଲା ତାକୁ ବନ୍ଦ କରିଦିଆଯାଇଛି। ତାର ସୁଯୋଗ ନେଇ କିଛି ଲୋକ ଚଢା ଦରରେ ଗ୍ୟାସ ବିକ୍ରି କରିବା ପାଇଁ ଏଭଳି ଯୋଉ କଥା କୁହାଯାଉଛି ରିଫିଲିଂ ରାକେଟ କରୁଛନ୍ତି ବା କିଛି ଲୋକଙ୍କୁ ଟଙ୍କା ଖୁଆଇ ଗ୍ୟାସ ଆଣୁଛନ୍ତି ଏବଂ ଚଢା ଦରରେ ବିକ୍ରି କରୁଛନ୍ତି। କିନ୍ତୁ ଇଏ ରାକେଟର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ ଏବଂ ପାଖାପାଖି 60ଟି ସିଲିଣ୍ଡର ଜବତ କରିବା ସହ ଗୋଟେ ପିକଅପ୍ ଗାଡି ଜବତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣେ ଗିରଫ ମଧ୍ୟ ହେଇଛି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଲିପନ ଥିଲେ ଅଧିକ ଆଲୋଚନା ପାଇଁ। ଗ୍ୟାସ ଜବତ ହେବା ସହିତ ଜଣଙ୍କୁ ଗିରଫ କରାଯାଇଛି, ପୁରା ରାକେଟର ପର୍ଦ୍ଦାଫାଶ ହୋଇଛି।